ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ମଡେଲ 16, 17 ଏବଂ 18କୁ ଏଡ଼୍ କରିବା। ତ ଦେଖନ୍ତୁ ଏଇ ଭିଡ଼ିଓ। ତ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆମେ ପୂର୍ବରୁ ମଧ୍ୟ ମଡେଲ 1ରୁ 15 ପର୍ଯ୍ୟନ୍ତ କୋର୍ସ ଗୁଡ଼ିକୁ ଏଡ଼୍ କରିଥିଲେ। ତ ଆମେ ଜାଣିଲେ ଯେ ଆମେ ଆମର କୋର୍ସ ଗୁଡ଼ିକୁ ଏଡ଼୍ କରିବା ପାଇଁ ତିନୋଟି ମେଥଡ଼ ଅଛି। ତ ଏଇ ଭିଡ଼ିଓରେ ମୁଁ ତିନୋଟି ଯାକ ମେଥଡ଼ ୟୁଜ୍ କରି ମଡେଲ 16, 17 ଏବଂ 18କୁ ଏଡ଼୍ କରିବି। ତ ଦେଖନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ, ମଡ୍ୟୁଲ୍ 16 ଅଛି ପ୍ରାକ ଧନ୍ଦାମୂଳକ ଶିକ୍ଷା, ମଡ୍ୟୁଲ୍ 17 ଅଛି କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବା ଏବଂ ମଡ୍ୟୁଲ୍ 18 ଅଛି ପୋକସୋ ଆଇନ। ତ ଆମେ ପ୍ରଥମେ ମେଥଡ଼ 1 ୟୁଜ୍ କରିବା ଯେ ଲିଙ୍କରେ କ୍ଲିକ୍ କରି କିପରି ଏଡ଼୍ କରିବା। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ମଡ୍ୟୁଲ୍ 16ଟାକୁ ଲିଙ୍କରେ କ୍ଲିକ୍ କରି ଏଡ଼୍ କରିବି। ତ ସିମ୍ପଲ୍ ଆପଣ ଏ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦୀକ୍ଷାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ତାପରେ ଦେଖନ୍ତୁ, କୋର୍ସରେ ଯୋଗ ଦିଅନ୍ତୁ ଦେବ। ତ ଏବେ ଆପଣ କୋର୍ସରେ ଯୋଗ ଦିଅନ୍ତୁ କ୍ଲିକ୍ କଲେ ଏହା ଏଡ଼୍ ହେବ ନାହିଁ, କାହିଁକି ନା ଜାନୁଆରୀ 1 ପରେ ଏ କୋର୍ସଟି ଉପଲବ୍ଧ ହେବ। ତ ବର୍ତ୍ତମାନ ଆମର ମଡ୍ୟୁଲ୍ 16ଟି ଏଡ଼୍ ହେଇଗଲା। ତ ଏଟାକୁ ବ୍ୟାକ୍ କରିଦେବେ। ତ ଜାଣିବେ କେମିତି ନା ଡାଉନଲୋଡ଼କୁ ଯିବେ। ଦେଖନ୍ତୁ, ଏଠି ଆମର ଆସିଯାଇଛି ମଡ୍ୟୁଲ୍ 16ଟି, ଯେଉଁଟା ରହିଛି ପ୍ରାକ ଧନ୍ଦାମୂଳକ ଶିକ୍ଷା। ତ ଏଇଟା ତ ପ୍ରଥମ ମେଥଡ଼ ହେଲା। ତ ଦ୍ୱିତୀୟ ମେଥଡ଼ ବର୍ତ୍ତମାନ ଆମେ ୟୁଜ୍ କରିବା। ତ ଦ୍ୱିତୀୟ ମେଥଡ଼ କ'ଣ ନା ସିମ୍ପଲ୍ ଆପଣ ଲାଇବ୍ରେରୀ ବା ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣ ଏଇ ସର୍ଚ୍ଚକୁ ଆସିବେ। ତ ଆମେ ମଡ୍ୟୁଲ୍ 16କୁ ଏଡ଼୍ କରିଦେଇଛେ। ତ ଏବେ ଆମେ ମଡ୍ୟୁଲ୍ 17ଟାକୁ ଏଡ଼୍ କରିବା। ତ ମଡ୍ୟୁଲ୍ 17 କ'ଣ ଅଛି ନା କୋଭିଡ-19 ବିଷୟରେ ମଡ୍ୟୁଲ୍ 17 କୋର୍ସଟି ଅଛି। ତ କ'ଣ ଲେଖିବେ? ସିମ୍ପଲ୍ ଏଠି ଲେଖିବେ, ଏଇ ସର୍ଚ୍ଚରେ OD_ ଦେବେ, ତାପରେ ଓଡ଼ିଆରେ ଲେଖିବେ କୋଭିଡ଼। ତ ଦେଖନ୍ତୁ, ମୁଁ ଲେଖିକି ସର୍ଚ୍ଚ କରିଦେଲି। ଦେଖନ୍ତୁ, ଆସିଗଲା କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବା। ତ ଏଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇ କୋର୍ସଟି ଆସିଯାଇଛି। ଏହା ହେଉଛି ଆମର ମଡ୍ୟୁଲ୍ 17। ତ ଏଇଟା ମଧ୍ୟ ଆମର କୋର୍ସଟି ଏଡ଼୍ ହେଇଗଲା। ତ ଏଇଟାକୁ ବର୍ତ୍ତମାନ ଆପଣ ଯୋଗ ଦିଅନ୍ତୁ କ୍ଲିକ୍ କରିପାରିବେ ନାହିଁ। ଆପଣ ଜାନୁଆରୀ 1 ପରେ ଏହାକୁ କ୍ଲିକ୍ କରି ଏହାର ଟ୍ରେନିଂ ନେଇପାରିବେ। ତ ବର୍ତ୍ତମାନ ବ୍ୟାକ୍ କରିଦିଅନ୍ତୁ। ଦୁଇଥର ବ୍ୟାକ୍ କରିବେ। ତାପରେ ଦେଖନ୍ତୁ, ଡାଉନଲୋଡ଼କୁ ଯିବେ। ଦେଖନ୍ତୁ, ଡାଉନଲୋଡ଼ରେ ଦେଖନ୍ତୁ, ଆମର ମଡ୍ୟୁଲ୍ 17ଟି ଆସିଯାଇଛି। ତ ଦେଖନ୍ତୁ, ମଡ୍ୟୁଲ୍ 17ଟି କ'ଣ ନା କୋଭିଡ-19 ପରିସ୍ଥିତି ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବା। ତ ଆମେ ଦୁଇଟା ମେଥଡ଼ ବର୍ତ୍ତମାନ ୟୁଜ୍ କରିସାରିଲେ। ଗୋଟେ ହେଉଛି ଲିଙ୍କ ବାଟେ କ୍ଲିକ୍ କରି କିପରି ଏଡ଼୍ କରିବା, ଦ୍ୱିତୀୟଟି ହେଲା ଆମେ ସର୍ଚ୍ଚ କରି କିପରି ଆମେ କୋର୍ସକୁ ଏଡ଼୍ କରିବା। ତ ତୃତୀୟ ମେଥଡ଼ଟି ଆମେ ବର୍ତ୍ତମାନ ପ୍ରୟୋଗ କରିବା। ତ ତୃତୀୟ ମେଥଡ଼ଟି କ'ଣ ନା ପାଠ୍ୟକ୍ରମ ଗୁଡ଼ିକୁ ଯିବେ। ଦେଖନ୍ତୁ, ଏଇଠି ସର୍ଚ୍ଚ ପାଖରେ ଯେଉଁ ଫିଲ୍ଟର ଚିହ୍ନଟି ଅଛି, ତ ଏଇ ଫିଲ୍ଟର ଚିହ୍ନରେ କ୍ଲିକ୍ କରିବେ। କରିସାରିଲା ପରେ ଏଇଠି ଅର୍ଗାନାଇଜେସନରେ ଆପଣ କ'ଣ କରିବେ? କ୍ଲିକ୍ କରି ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଚୟନ କରନ୍ତୁରେ କ୍ଲିକ୍ କରିବେ। ତାପରେ ଏଠି ଲାଗୁ କରନ୍ତୁରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସବୁ ଦେଖନ୍ତୁ। ତ ଏଇ ସବୁ ଦେଖନ୍ତୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମଡ୍ୟୁଲ୍ 19ଟି ଆସିଯାଇଛି, ପୋକସୋ ଆଇନ 2012। ତ ଏଇଟାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମଡ୍ୟୁଲ୍ 19 ବି ଆସିଗଲା, ଏହା ମଧ୍ୟ ଏଡ଼୍ ହେଇଛି। ତ ଦେଖିବେ କେମିତି ନା ବ୍ୟାକ୍ କରିଦେବେ। ଦୁଇଥର ବ୍ୟାକ୍ କରି ଡାଉନଲୋଡ଼କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଡାଉନଲୋଡ଼କୁ ପଳେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଯାଇଛି ମଡ୍ୟୁଲ୍ 19 ପୋକସୋ ଆଇନ 2012। ଏଇ ଭିଡ଼ିଓରେ ଆମେ ତିନୋଟି ମେଥଡ଼ ୟୁଜ୍ କରି ଆମେ କୋର୍ସ ଗୁଡ଼ିକୁ ଏଡ଼୍ କରିପାରିଲେ। ପ୍ରଥମଟି ହେଲା ଲିଙ୍କକୁ କ୍ଲିକ୍ କରି ଏଡ଼୍ କଲେ। ଦ୍ୱିତୀୟ ମେଥଡ଼ଟି ହେଲା ସର୍ଚ୍ଚରେ ଆମେ OD_ ଦେଇ କୋର୍ସର ଇନିସିଆଲ୍ କିଛି ଅକ୍ଷରକୁ ଓଡ଼ିଆରେ ଲେଖି ସର୍ଚ୍ଚ କଲା ପରେ ଆମେ କୋର୍ସକୁ ଏଡ଼୍ କରିପାରିଲେ। ତୃତୀୟଟି ହେଲା ଫିଲ୍ଟରରେ ସର୍ଚ୍ଚ କରି ଆମେ କୋର୍ସକୁ ଏଡ଼୍ କରିପାରିଲେ। ତ ଏହିସବୁ ଲିଙ୍କ, ଯାହାକି ମଡ୍ୟୁଲ୍ 16, 17 ଏବଂ 18ର ଲିଙ୍କ ମୁଁ ଡେସ୍କ୍ରିପସନ୍ ଏବଂ କମେଣ୍ଟରେ ଦେଇଦେବି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଏଡ଼୍ କରିପାରିବେ। ଏବଂ ଯେଉଁ ତିନୋଟି ମେଥଡ଼ ମୁଁ କହିଲି, ସେଇ ତିନୋଟି ମେଥଡ଼ ବି ବ୍ୟବହାର କରି ଆପଣ କୋର୍ସ ତିନୋଟି ଯାହା ରହିଛି 16, 17 ଏବଂ 18, ତାକୁ ଏଡ଼୍ କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍।